କେନ୍ଦୁଝର ଜିଲ୍ଲା ସଦର ଥାନା ତଥା ସଦର ରେଞ୍ଜ ଅନ୍ତର୍ଗତ ପଦ୍ମପୁର ଯୋଗୀମଠ ନିକଟରେ ଏକ ଜଙ୍ଗଲୀ ଭାଲୁ ଆତଙ୍କ ଖେଳାଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଭାଲୁଟି ପାଖ ଗ୍ରାମ ଦେଇ ଯାଉଥିବା ବେଳେ ଲୋକେ ଭୟଭୀତ ହୋଇ ହୋହଲ୍ଲା କରିବାରୁ ଭାଲୁଟି ରାସ୍ତା ଭୁଲିଯାଇ ବିଲ ମଧ୍ୟରେ ଦୌଡ଼ିବାକୁ ଲାଗିଲା। ପରେ ସ୍ଥାନୀୟ ବନ ବିଭାଗର ନର୍ସରୀରେ ପଶି ଆସି ଅଟକି ଯାଇଥିଲା। ସୂଚନା ପାଇ ବନ କର୍ମଚାରୀ ଉକ୍ତ ସ୍ଥାନକୁ କର୍ଡନ କରି ରଖିଥିବା ବେଳେ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି। ରାତି ପର୍ଯ୍ୟନ୍ତ ଭାଲୁଟି ଲୋକଙ୍କଠାରୁ ସୁରକ୍ଷିତ ରହିଲେ ନିଜେ ଜଙ୍ଗଲକୁ ଚାଲିଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବାଧ ଗଛକଟା ସାଙ୍ଗକୁ ଜଙ୍ଗଲ ନିଆଁ ଯୋଗୁଁ ବନ୍ୟଜନ୍ତୁମାନେ ଏବେ ଜଙ୍ଗଲରେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ତାଙ୍କ ପାଇଁ ଖାଦ୍ୟାଭାବ ଦେଖାଯାଉଥିବାରୁ ଜଙ୍ଗଲ ଜନ୍ତୁ ଜନବସତି ମୁହାଁ ହେଉଥିବା ପ୍ରକୃତିପ୍ରେମୀ ମତ ପ୍ରକାଶ କରିଛନ୍ତି। ଏପଟେ ସରକାର ଯେପରି ଭାବେ ରାଜସ୍ୱ ଆଦାୟ ଲକ୍ଷ୍ୟ ରଖି ଜଙ୍ଗଲକୁ ଖଣିଜ ଉତ୍ତୋଳନ ପାଇଁ ବହୁ ରାଷ୍ଟ୍ରୀୟ ଖଣି କମ୍ପାନୀକୁ ଲିଜ୍ ଦେଉଛନ୍ତି ଏବଂ ଉକ୍ତ କମ୍ପାନୀମାନେ ଜଙ୍ଗଲ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କେବଳ ନିଜର ଲାଭଖୋର ମନୋଭାବ ଓ ନିଜର ସ୍ୱାର୍ଥ ସାଧନ ପାଇଁ ହିଁ ତତ୍ପର ରହିଛନ୍ତି। ଯଦି ଏପରି ହିଁ ଚାଲେ, କିଛି ବର୍ଷ ମଧ୍ୟରେ ଜିଲ୍ଲାରେ ଅନେକ ବନ୍ୟଜନ୍ତୁ ବିଲୁପ୍ତ ହୋଇ ଯାଉଥିବା ସହ ଆଗାମୀ ଦିନରେ ଏହି ଜଙ୍ଗଲୀ ଐତିହ୍ୟ ପଶୁପକ୍ଷୀଙ୍କ ନାମ କେବଳ ପିଲାଙ୍କ ପାଠପଢ଼ା ବହିରେ ସୀମିତ ହୋଇ ରହିଯିବ ବୋଲି ପରିବେଶବିତମାନେ ଆଶଙ୍କା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।